ବିଧାନସଭାରୁ ନିଲମ୍ବିତ ହେଲେ କଂଗ୍ରେସର ଏକାଧିକ ବିଧାୟକ। ଗୃହରେ ବିଶୃଙ୍ଖଳା ଆଚରଣ ପାଇଁ ଦଳର 12 ବିଧାୟକ ନିଲମ୍ବିତ। ତାରା ବାହିନୀପତି ଓ ରମେଶ ଜେନାଙ୍କୁ ଛାଡ଼ି ସମସ୍ତ କଂଗ୍ରେସ ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବିତ। କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବନ ପ୍ରସଙ୍ଗ ତାରା ବାହିନୀପତିଙ୍କ ବୟାନ। ଗଣତନ୍ତ୍ରକୁ କରାଯାଇଛି ହତ୍ୟା, ଭୟ କରୁନୁ, କରିବୁ ଲଢ଼େଇ। ଆମ ଆଚରଣ ଯଦି ଅଶୋଭନୀୟ, ତେବେ ଗତ 5 ବର୍ଷରେ କରିଥିଲେ କ'ଣ? ବିଜେପି କହିଲା, ଆଲୋଚନା ବଦଳରେ କଂଗ୍ରେସ ବିଧାୟକ କଲେ ଡ୍ରାମାବାଜି। ପୁଣି ଅଚଳ ରହିଲା ବିଧାନସଭା। ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ବିରୋଧୀଙ୍କ ହଟ୍ଟଗୋଳ ଓ ନାରାବାଜି। ନାରୀ ସୁରକ୍ଷା ନେଇ ଘଣ୍ଟ ବାଡ଼େଇ ପ୍ରତିବାଦ କଲା କଂଗ୍ରେସ। ସଂରକ୍ଷଣ ଦାବିରେ ପ୍ଲାକାର୍ଡ ଧରି ବିଜେଡିର ନାରାବାଜି। ଗୃହ ରହିଲା ମୁଲତବୀ। ବିଧାନସଭା ଅଚଳକୁ ନେଇ ମୁହାଁମୁହିଁ ତିନି ଦଳ। ବିଜେପି କହିଲା, ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହ ବନ୍ଦ କରାଉଛନ୍ତି ବିରୋଧୀ। ସାହସ ଅଛି, ଆଲୋଚନାକୁ ଆସନ୍ତୁ ବିରୋଧୀ। ଦୁଧ କା ଦୁଧ, ପାନି କା ପାନି ହେବ, ଜବାବ ଦେଲେ ବିଜେଡି ଓ କଂଗ୍ରେସ। ଭିଜିଲାନ୍ସ ଜାଲରେ ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ହୋଇଛି ରେଡ୍। 11ଟି ପ୍ଲଟ୍ ଠାବ, ନଗଦ 17 ଲକ୍ଷ ଟଙ୍କା, 150 ଗ୍ରାମ ସୁନା, ଗୋଟିଏ ଚାରିଚକିଆ ଗାଡ଼ି ଜବତ। ବାସଭବନ ସମେତ 9ଟି ସ୍ଥାନରେ ଏକାକାଳୀନ ଚଢ଼ାଉ। ଲାଞ୍ଚ ନେଇ ଧରାପଡ଼ିଲେ ସ୍ୱାମୀ ସ୍ତ୍ରୀ। ଭିଜିଲାନ୍ସ ହାବୁଡ଼ରେ ବରଗଡ଼ ଜିଲ୍ଲା ପଦ୍ମପୁର ଗ୍ରାମ ପଞ୍ଚାୟତ ପିଇଓ ନୁପୁର ସେଠ ଓ ସ୍ୱାମୀ ବେଦପ୍ରକାଶ ବିଶ୍ୱାଳ। ପିଏମ୍ଏୱାଇ ସ୍କିମ୍ ପାଇଁ ହିତାଧିକାରୀଙ୍କ ଠାରୁ ନେଉଥିଲେ 5000 ଟଙ୍କା। ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖିଛି ଭିଜିଲାନ୍ସ। ଘରୋଇ ହସ୍ପିଟାଲରେ ପ୍ରସବ ଜନିତ ଅସ୍ତ୍ରୋପଚାର ଅଧିକ। ସରକାରୀ ହସ୍ପିଟାଲ ତୁଳନାରେ ଘରୋଇ ହସ୍ପିଟାଲରେ ପ୍ରସବ ଜନିତ ଅସ୍ତ୍ରୋପଚାର ଅଧିକ। ବିଧାନସଭାରେ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗତ 2023-24ରେ ଘରୋଇ ହସ୍ପିଟାଲରେ 1,40,126 ଜଣଙ୍କ ହୋଇଛି ପ୍ରସବ। ରାଜ୍ୟରେ ବନ୍ୟଜନ୍ତୁ ଆକ୍ରମଣରେ 5 ବର୍ଷରେ 799 ଜଣ ଲୋକଙ୍କ ହୋଇଛି ମୃତ୍ୟୁ। ଗୃହରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆଙ୍କ ଉତ୍ତର। 5 ବର୍ଷରେ 799 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 1962 ଜଣ ହୋଇଛନ୍ତି ଆହତ। ରାଜ୍ୟରେ ଅଛି 4539ଟି ରକ୍ତ ଚନ୍ଦନ ଗଛ। ଏପ୍ରିଲ 9ରେ ନିଲାମ ହେବ ଚନ୍ଦନ କାଠ। 2071ଟି ଚନ୍ଦନ ଗଛ ପ୍ରାକୃତିକ ଭାବେ ଉଠିଥିବା ବେଳେ 2468ଟି ରକ୍ତ ଚନ୍ଦନ ଗଛ କରାଯାଇଛି ରୋପଣ। ଗୃହରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଉତ୍ତର। ଏବଂ ଛତିଶଗଡ଼ରେ ପୋଲିସ ମାଓ ଗୁଳି ବିନିମୟ, 3 ମାଓବାଦୀ ସଫା। ଦନ୍ତେୱାଡ଼ା ଓ ବିଜାପୁର ଜିଲ୍ଲା ସୀମାନ୍ତରେ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ 3 ହାର୍ଡକୋର ମାଓବାଦୀ ମୃତ। ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ହୋଇଛି ଜବତ।